ରାଜଗାଙ୍ଗପୁରରେ ବ୍ୟବସାୟୀଙ୍କଠାରୁ 10 ଲକ୍ଷ ଲୁଟ୍। ଗତକାଲି ରାତିରେ ବନ୍ଧୁକ ଦେଖାଇ ଘର ଆଗରୁ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏନେଇ ରାଜଗାଙ୍ଗପୁର ଥାନାରେ ମାମଲା ରୁଜୁ ପରେ ପୋଲିସ ତଦନ୍ତ ଚଳାଇଛି। ଲୁଟ୍ ଅଭିଯୋଗରେ ଜଣଙ୍କୁ ପୋଲିସ ଗିରଫ କରିଛି। ତାଠାରୁ ଗୋଟିଏ ପିସ୍ତଲ, ଗୁଳି, 10 ଲକ୍ଷ ଟଙ୍କା, ଗୋଟିଏ ବାଇକ୍ ଜବତ ହୋଇଛି। ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ଛାନଭିନ୍ ଜାରି ରଖିଛି। ଅଶୋକ ଦାସ ଆମ ରାଉରକେଲା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଅଶୋକ, ବ୍ୟବସାୟୀଙ୍କଠାରୁ 10 ଲକ୍ଷ ଟଙ୍କା ଲୁଟ୍ ହୋଇଛି, ଜଣଙ୍କୁ ପୋଲିସ ଅଟକ ରଖିଛି, କିଛି ସୁରାକ ମିଳିଛି ତାଠାରୁ? କେବଳ ସେ ଜଣେ ଥିଲା ନା ଆଉ କିଏ ଥିଲେ ତା ସହିତ?
ଦେଖନ୍ତୁ ମନୋଜ, ଗତକାଲି ରାତିରେ ରାଜେନ୍ଦ୍ର ଅଗ୍ରୱାଲ ଯିଏକି ଅଛନ୍ତି ରାଜଗାଙ୍ଗପୁର ଟ୍ରେଡିଂ ବ୍ୟବସାୟୀ, ତାଙ୍କ ଠାରୁ 10 ଲକ୍ଷ ଟଙ୍କା ଲୁଟ୍ କରିଥିଲେ ଦୁର୍ବୃତ୍ତ ମାନେ। ଦୁଇଟି ବାଇକରେ ଚାରି ଜଣ ଦୁର୍ବୃତ୍ତ ଆସି ମାଉଜର ଦେଖାଇ ଲୁଟ୍ କରି ଫେରାର ହେଇଯାଇଥିଲେ। ସେଇ ଘଟଣାର ଧୀରେ ଧୀରେ ଘଟଣା ଉପରୁ ପରଦା ହଟାଇବାରେ ଲାଗିଛି ରାଜଗାଙ୍ଗପୁର ପୋଲିସ ଏବଂ ରାଜଗାଙ୍ଗପୁର ପୋଲିସକୁ ଯଦି ଆମେ କହିବା ଏକ ପ୍ରକାରର ସଫଳତା ମଧ୍ୟ ମିଳିସାରିଛି। ଏହି ଘଟଣାରେ ଜଣକୁ ଗିରଫ କରିବା ସହ ଆଉ ଦୁଇ ଜଣଙ୍କୁ ଅଟକ ମଧ୍ୟ ରଖିଛି। ଆଉ ଯାହାକୁ ଗିରଫ କରିଛି ତାଠାରୁ ଗୋଟିଏ ବାଇକ୍, ଗୋଟିଏ ମାଉଜର, ତିନୋଟି ଗୁଳି ଏବଂ ଲୁଟ୍ ହେଇଥିବା ସମସ୍ତ 10 ଲକ୍ଷ ଟଙ୍କା ଉଦ୍ଧାର କରିଛି ରାଜଗାଙ୍ଗପୁର ପୋଲିସ। ଯାହା ସୂଚନା ଆସୁଛି ଯେ ଦୁଇ ଜଣଙ୍କୁ ଯୋଉ ଅଟକ ରଖିଛି ସେମାନେ ମଧ୍ୟ ଏ ଚାରି ଜଣଙ୍କ ମଧ୍ୟରୁ ସେମାନେ ମଧ୍ୟ ବୋଧହୁଏ ଦୁଇ ଜଣ ସଂଶ୍ଳିଷ୍ଟ ଅଛନ୍ତି, ଅଟକ ରଖିଛନ୍ତି ଏବଂ ଜଣଙ୍କୁ ଗିରଫ ମଧ୍ୟ କରିସାରିଛି। ଅର୍ଥାତ୍ ତିନି ଜଣଙ୍କୁ କବ୍ଜାକୁ ନେଇ ସାରିଛି ରାଜଗାଙ୍ଗପୁର ପୋଲିସ। ମାତ୍ର ଆଉ ଜଣେ ଅପରାଧୀ ଯିଏ ଦୁର୍ବୃତ୍ତ ଫେରାର ଅଛି ତାକୁ ଧରିବା ପାଇଁ ଛାନଭିନ ବିଛାଇଛି ରାଜଗାଙ୍ଗପୁର ପୋଲିସ। ମନୋଜ,
ବହୁତ ବହୁତ ଧନ୍ୟବାଦ ଅଶୋକ ସୂଚନା ପାଇଁ। ରାଜଗାଙ୍ଗପୁରରେ ବ୍ୟବସାୟୀଙ୍କଠାରୁ 10 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ଜଣଙ୍କୁ ପୋଲିସ ଅଟକ ରଖିଛି, ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଛାନଭିନ୍ ଜାରି ରଖିଛି। ଗତକାଲି ରାତିରେ ବନ୍ଧୁକ ଦେଖାଇ ତାଙ୍କ ଘର ଆଗରୁ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ।